ଶ୍ଲୋକ ସର୍ବପ୍ରଥମେ ଆବୃତ୍ତି କରିବା, ତାପରେ ପୁଣି ଆସିବା ବିଷୟବସ୍ତୁ। ତେବେ ଦର୍ଶକ ବନ୍ଧୁ, ଶ୍ରୀମଦ ଭଗବତ ଗୀତାଙ୍କ ଶ୍ଳୋକ ସଂଖ୍ୟା ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ ନିଃସୃତ ବାଣୀରେ, ଶ୍ରୀ ଜଗନ୍ନାଥଙ୍କର ବିଂଶତମ ଅବତାର ଶ୍ରୀକୃଷ୍ଣ ଭଗବାନଙ୍କ ମୁଖ ନିଃସୃତ ବାଣୀରେ ଆଜି 13 ଅଧ୍ୟାୟ 25 ଶ୍ଳୋକ, ପଞ୍ଚବିଂଶ ଶ୍ଳୋକ ବା 25 ଶ୍ଳୋକ, କ୍ଷେତ୍ରକ୍ଷେତ୍ରଜ୍ଞବିଭାଗ ଯୋଗ, 13 ଅଧ୍ୟାୟ 25 ଶ୍ଳୋକ। ଅନ୍ୟେ ତ୍ୱେବମଜାନନ୍ତଃ ଶ୍ରୁତ୍ୱାନ୍ୟେଭ୍ୟ ଉପାସତେ ତେऽପି ଚାତିତରନ୍ତ୍ୟେବ ମୃତ୍ୟୁଂ ଶ୍ରୁତିପରାୟଣାଃ। ଏ ଶ୍ଲୋକରେ ମହାପ୍ରଭୁ ଏଠି କହୁଛନ୍ତି, କେତେକ ମନୁଷ୍ୟ ଧ୍ୟାନ ଯୋଗ, ସାଂଖ୍ୟ ଯୋଗ, କର୍ମଯୋଗ ଆଦି ସାଧନା ଜାଣନ୍ତି ନାହିଁ। ହଁ, ସତ କଥା। ମହାପ୍ରଭୁଙ୍କ ପାଖରେ ପ୍ରଶ୍ନ ଆଉ ମହାପ୍ରଭୁଙ୍କ ପାଖରେ ହିଁ ଉତ୍ତର। ମହାପ୍ରଭୁ ନିଜେ ସବୁର ପ୍ରଶ୍ନକର୍ତ୍ତା ସିଏ, ଉତ୍ତରଦାତା ମଧ୍ୟ ସିଏ। ପୁଣି ନିଜେ କହୁଛନ୍ତି କେବଳ ଅନ୍ୟମାନଙ୍କ ଠାରୁ, ଅର୍ଥ ଜୀବନ୍ମୁକ୍ତ ମହାପୁରୁଷମାନଙ୍କ ଠାରୁ ଶୁଣିକି ଉପାସନା କରନ୍ତି। ବାহ, କେତେ ସୁନ୍ଦର! ଏତାଦୃଶ ଶ୍ରବଣ ପରାୟଣ ମନୁଷ୍ୟ ମଧ୍ୟ ମୃତ୍ୟୁକୁ ଅତିକ୍ରମ କରି ଯାଆନ୍ତି। ସେଇଥିପାଇଁ ଶ୍ରୀରାମଚରିତ ମାନସରେ ଶ୍ରେଷ୍ଠ ଭକ୍ତି ଶ୍ରବଣ ଭକ୍ତି, ଆଉ ସାଧୁ ସଙ୍ଗ, ମହାପୁରୁଷଙ୍କ ସଙ୍ଗ, ସତ୍ସଙ୍ଗ। ପ୍ରଥମ ଭଗତି ସନ୍ତନ କର ସଙ୍ଗା। ଅନ୍ୟେ ଶ୍ଲୋକଟି କେତେ ସୁନ୍ଦର ଦେଖନ୍ତୁ। ଅନ୍ୟେ ତ୍ୱେବମଜାନନ୍ତଃ, ଅନ୍ୟେ ତ୍ୱେବମଜାନନ୍ତଃ ମୃତ୍ୟୁಂ ଶ୍ରୁତି ପରାୟଣା। ଏଇଠି ଗୋଟିଏ ଦେଖନ୍ତୁ କଥାଟି, ଏ ଶ୍ଲୋକରେ ଶ୍ରୁତି ପରାୟଣରେ ଅନ୍ତ କରିଛନ୍ତି ଏ ଶ୍ଲୋକଟି। ତତ୍ତ୍ୱ ପ୍ରାପ୍ତି ପାଇଁ ଉତ୍ସୁକ ବ୍ୟକ୍ତି କେତେକ ଯେ କି ଅଛନ୍ତି, ଯେଉଁମାନେ ଧ୍ୟାନ ଯୋଗ, ସାଂଖ୍ୟ ଯୋଗ, କର୍ମଯୋଗ, ହଠ ଯୋଗ, ଲୟ ଯୋଗ ଇତ୍ୟାଦି ସାଧନା ଗୁଡ଼ିକୁ ଜାଣନ୍ତି ନାହିଁ। ତେଣୁ ଏସବୁ ସାଧନା କରିବାରେ ସେମାନେ ସମର୍ଥ ହୁଅନ୍ତି ନାହିଁ। ଏପରି ମନୁଷ୍ୟ କେବଳ ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ମହାପୁରୁଷଙ୍କର ଆଜ୍ଞା ପାଳନ କରି ମଧ୍ୟ ମୃତ୍ୟୁକୁ ଅତିକ୍ରମ କରିଯାଆନ୍ତି, ଅର୍ଥାତ୍ ତତ୍ତ୍ୱଜ୍ଞାନ ପ୍ରାପ୍ତ କରନ୍ତି। ବର୍ଷା ହେଇଯାଇଛି ଆଜି, ଅରୁଣ ସ୍ତମ୍ଭ ପାଖରେ ପୁରା ଓଦା ଓଦା। ଯେମିତି ଧନୀ ବ୍ୟକ୍ତିର ଆଜ୍ଞା ପାଳନ କଲେ ଧନ ମିଳେ, ସେହିପରି ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ମହାପୁରୁଷଙ୍କର ଆଜ୍ଞା ପାଳନ କଲେ ତତ୍ତ୍ୱଜ୍ଞାନ ମିଳେ। ଏଥିରେ ଫରକ ଏତିକି ଯେ ଧନୀ ଧନ ଦେଲେ ଆଜ୍ଞା ପାଳକକୁ ଧନ ମିଳେ, କିନ୍ତୁ ସନ୍ଥ ମହାପୁରୁଷଙ୍କର ଆଜ୍ଞା ପାଳନ କଲେ, ତାଙ୍କର ମନ ଇଙ୍ଗିତ ଆଜ୍ଞା ଅନୁସାରେ ତତ୍ପର ହୋଇ ସାଧନା କଲେ ମନୁଷ୍ୟ ଯଦି ସେଇ ପରମାତ୍ମା ତତ୍ତ୍ୱ ପ୍ରାପ୍ତ ହୁଏ, ଯାହା ସମସ୍ତଙ୍କୁ ସର୍ବଦା ସ୍ୱତଃ ପ୍ରାପ୍ତ। କାରଣ ଧନ ସିନା ଧନୀର ଅଧୀନ, କିନ୍ତୁ ପରମାତ୍ମ ତତ୍ତ୍ୱ କାହାର ଅଧୀନ ନୁହେଁ। ତେଣୁ ଶରୀର ସହିତ ସମ୍ବନ୍ଧ ରଖିବାରୁ ହିଁ ମୃତ୍ୟୁ ହୁଏ। ଯେଉଁମାନେ ମହାପୁରୁଷଙ୍କର ଆଜ୍ଞାନୁବର୍ତ୍ତୀ ହୁଅନ୍ତି, ସେମାନଙ୍କର ଶରୀର ସହିତ ସ୍ୱୀକୃତ ସମ୍ବନ୍ଧ ଦୂର ହୋଇଯାଏ। ତେଣୁ ସେମାନେ ମୃତ୍ୟୁକୁ ଅତିକ୍ରମ କରିଯାଆନ୍ତି। ଅର୍ଥାତ୍ ସେମାନେ ଆଗରୁ ଯେପରି ଶରୀରର ମୃତ୍ୟୁକୁ ନିଜର ମୃତ୍ୟୁ ମନେ କରୁଥିଲେ, ଆଉ ସେପରି ଧାରଣା ସେମାନଙ୍କର ରହେ ନାହିଁ। ସେଇଥିପାଇଁ କୁହାଯାଏ, ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ତେଣୁ ଏଠି ଗୋଟିଏ କଥା, ଶ୍ରୁତି ପରାୟଣ ସାଧକ, ଶ୍ରୁତି ପରାୟଣ, ଶ୍ରୁତି ଅର୍ଥ ଶୁଣି ଶୁଣିକି ମନେ ରଖିବା, ବେଦଙ୍କର ଅନ୍ୟ ନାମ ଶ୍ରୁତି। ତେବେ ଏଇ ଯୋଉ ଶ୍ରୁତି ପରାୟଣ ସାଧକ, ସେ ତିନି ପ୍ରକାରର। କେତେ ପ୍ରକାରର ଆଜ୍ଞା? ତିନି ପ୍ରକାରର। ପ୍ରଥମତଃ ସାଧକଠାରେ ଯଦି ସାଂସାରିକ ସୁଖ ଭୋଗ ଇଚ୍ଛା ନଥାଏ, କେବଳ ପରମାତ୍ମା ପ୍ରାପ୍ତି ନିମିତ୍ତ ତୀବ୍ର ଅଭିଳାଷ ଥାଏ ଏବଂ ସାଧକ ଯାହାଙ୍କର ଆଜ୍ଞାବହ, ସେ ଯଦି ଅନୁଭବୀ ମହାପୁରୁଷ ହେଇଥାନ୍ତି, ତେବେ ସାଧକ ଅତି ଶୀଘ୍ର ପରମାତ୍ମ ତତ୍ତ୍ୱ ପ୍ରାପ୍ତି କରେ। ଦ୍ୱିତୀୟତଃ ସାଧକଠାରେ ଯଦି କିଛି ମାତ୍ରାରେ ସୁଖ ଭୋଗ ଇଚ୍ଛା ରହିଥାଏ, ତେବେ କେବଳ ମହାପୁରୁଷଙ୍କର ଆଜ୍ଞା ପାଳନ କରେ, ତାର ସେଇ ଇଚ୍ଛା ନଷ୍ଟ ହେଇଯିବ ଏବଂ ତାକୁ ମଧ୍ୟ ପରମାତ୍ମା ପ୍ରାପ୍ତି ହୁଏ। ତୃତୀୟତଃ ସାଧକ ଯାହାଙ୍କର ଆଜ୍ଞା ପାଳନ କରେ, ସେ ଅନୁଭବୀ ମହାପୁରୁଷ ନ ହୋଇଥିଲେ ମଧ୍ୟ ଯଦି ସାଧକଟାରେ କିଞ୍ଚିନ ମାତ୍ର ସାଂସାରିକ ଇଚ୍ଛା ନାହିଁ ଏବଂ ତାର ଉଦ୍ଦେଶ୍ୟ ଯଦି କେବଳ ପରମାତ୍ମା ପ୍ରାପ୍ତି, ତେବେ ମଧ୍ୟ ଭଗବତ କୃପାରୁ ତାକୁ ପରମାତ୍ମା ପ୍ରାପ୍ତି ହେଇଯିବ। କାରଣ ଭଗବାନ ତାକୁ ଭଲ ଭାବରେ ଜାଣନ୍ତି। କେତେ ସୁନ୍ଦର ସରଳ କଥା ଇଏ ଦେଖନ୍ତୁ। ତେଣୁ କୌଣସି କାରଣବଶତଃ ସନ୍ଥ ମହାପୁରୁଷଙ୍କ ପ୍ରତି ଯଦି ସାଧକର ଅଶ୍ରଦ୍ଧା ଓ ଦୋଷ ଦୃଷ୍ଟି ହୁଏ, ତେବେ ତାଙ୍କଠାରେ ସାଧକକୁ କେବଳ ଅବଗୁଣ ହିଁ ଦେଖାଯିବ, ଗୁଣ ଦେଖାଯିବ ନାହିଁ। ଏହାର କାରଣ ହେଲା ସନ୍ଥ ମହାପୁରୁଷ ଗୁଣ ଓ ଅବଗୁଣରୁ ଉର୍ଦ୍ଧ୍ୱକୁ ଉଠି ଗୁଣାତୀତ ହେଇଯାଆନ୍ତି। ଏଣୁ ତାଙ୍କ ପ୍ରତି ଅଶ୍ରଦ୍ଧା ହେଲେ ନିଜ ଅନ୍ତରର ଭାବ ହିଁ ନିଜକୁ ଦେଖାଯାଏ। ତେଣୁ ମନୁଷ୍ୟ ଯେଉଁ ଭାବରେ ଦେଖେ ସେଇ ଭାବ ସହିତ ତାର ସମ୍ବନ୍ଧ ହେଇଯାଏ। ଅବଗୁଣ ଦେଖିଲେ ତାର ଅବଗୁଣ ସହିତ ସମ୍ବନ୍ଧ ହେଇଯାଏ। ଅତଏବ ସାଧକ ତତ୍ତ୍ୱଜ୍ଞ ମହାପୁରୁଷଙ୍କର କ୍ରିୟା ଓ ଆଚରଣ ପ୍ରତି ଦୃଷ୍ଟି ନ ଦେଇ ତାଙ୍କ ପାଖରେ ଉଦାସୀନ ହେଇ ରହିବା ଉଚିତ। ସେଥିପାଇଁ ମୁରା ଦେଖେ ସହସ୍ରପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ତେଣୁ ଯେଉଁ ବ୍ୟକ୍ତି ସନ୍ଥ ମହାପୁରୁଷଙ୍କ ସହିତ ସାଂସାରିକ ବ୍ୟବହାରଗତ ସମ୍ବନ୍ଧ ନ ରଖି କେବଳ ପରମାର୍ଥିକ ସମ୍ବନ୍ଧ ରଖେ, ସେ ତାଙ୍କଠାରୁ ଅଧିକ ଲାଭ ପାଇପାରେ। ଦ୍ୱିତୀୟତଃ, ସାଧକ ଦ୍ୱାରା କେବେ ଯେପରି ସେଇ ମହାପୁରୁଷଙ୍କର ନିନ୍ଦା ନ ହୁଏ, ସେଥିପ୍ରତି ସେ ସାବଧାନ ରହିବା ଉଚିତ। ଯଦି ତାଙ୍କର ନିନ୍ଦା କରିବ, ତେବେ ତାର କେଉଁଠି ହେଲେ ଉନ୍ନତି ହେବ ନାହିଁ। ତେଣୁ ଏଠି ଅତି ସରଳ ଭାବରେ କହିବାକୁ ହେଲେ, ଆମେ ପୂର୍ବରୁ ଯେତେ ଉପାୟରେ ସାଧକ ନିଶ୍ଚିତ ଭାବରେ ଭ୍ରମ ସଂସାରରେ ପାରି ହେଇ ପରପାରିକୁ ଯାଇପାରେ, ଏକଥା ମଧ୍ୟ କିଛି କିଛି ମାତ୍ରାରେ ଶ୍ରବଣ କରିଥିଲେ। କିନ୍ତୁ କେହି କେହି ଅଭିମାନକୁ ତ୍ୟାଗପୂର୍ବକ ଶ୍ରୁତିର ଏକମାତ୍ର ବାକ୍ୟକୁ ବିଶ୍ୱାସ କରି ମଧ୍ୟ ମୋର ଉପାସନା କରିଥାନ୍ତି, ଭଗବାନ କହୁଛନ୍ତି। ଆଉ ଅତି ବିନମ୍ର ଭାବରେ ସେମାନେ କେବଳ ଗୋଟିଏ ବିଷୟରେ ଆସ୍ଥା ସ୍ଥାପନ କରିଥାନ୍ତି। ସେମାନେ ହିତାହିତ ବିବେଚକ, ଦୟାଳୁ, ଦୁଃଖୀର ଦୁଃଖ ମୋଚନ ଲାଗି ବ୍ୟଗ୍ର। ଅନ୍ୟକୁ ସୁଖ ଦେବା ଦିଗରେ ସେମାନେ ଥାନ୍ତି ସଚେଷ୍ଟ। ଯାହା ଶୁଣନ୍ତି ତା ଉପରେ ଚିନ୍ତା କରି ଠିକ୍ କି ଭୁଲ ମନେ ମନେ ସ୍ଥିର କରିଥାନ୍ତି। ଆଉ ଯେକୌଣସି ସାଧୁ ବ୍ୟକ୍ତିର ଅମୃତ ବାଣୀ ଶୁଣିବା ଲାଗି ଅନ୍ୟ ସମସ୍ତ କାର୍ଯ୍ୟକୁ ସେମାନେ ତୁଚ୍ଛ ମନେ କରିଥାନ୍ତି। ଆଉ ସେମାନେ ସଦୁପଦେଶକୁ କାନ ଡେରି ଶୁଣିଥାନ୍ତି ଏବଂ ସାଧୁ ସନ୍ଥଙ୍କ ଉପଦେଶକୁ ଅକ୍ଷର ଅକ୍ଷରେ ପାଳନ କରିଥାନ୍ତି। ତେଣୁ ଏଠି କହୁଛନ୍ତି, ହେ କପିଧ୍ୱଜ, ଏମାନେ ଜନ୍ମ ମରଣର ଦୁସ୍ତର ଭବସାଗରକୁ ସହଜରେ ଅତିକ୍ରମ କରିଥାନ୍ତି। ସେଇ ଗୋଟିଏ ବିଷୟ ଜାଣିବା ଲାଗି ବହୁ ଉପାୟ ନିର୍ଦ୍ଦିଷ୍ଟ ଅଛି। ସବୁ ବିଷୟକୁ ମନ୍ଥନ କରି ନବନୀତ ଭଳି ସିଦ୍ଧାନ୍ତ ବାହାର, ନବନୀତ ମାନେ ଲହୁଣୀ, ଲହୁଣୀ ଭଳି ସିଦ୍ଧାନ୍ତ ବାହାର କରି ତମକୁ କୁହାଗଲେ ତମେ ଅନୁଭୂତି ରୂପକ ଆନନ୍ଦ ଲାଭ କରିପାରିବ। ଏଣୁ ତୁମର ସକଳ ଦୁଃଖ ମଧ୍ୟ ଦୂର ହେଇପାରିବ। ତେଣୁ ବିଭିନ୍ନ ମତବାଦକୁ ଖଣ୍ଡନ କରି ତୁମକୁ ଶୁଦ୍ଧ ଜ୍ଞାନର ଅନୁକୂଳ ସିଦ୍ଧାନ୍ତ ମୁଁ କହିଛି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କାହାକୁ? ଅର୍ଜୁନଙ୍କୁ। ତେବେ ଆସନ୍ତୁ ଏଇ କଥାକୁ ଆମେ ଏଇଠି ସାଙ୍ଗ କରିବା ଶ୍ରୀମଦ୍ ଭଗବତ ଗୀତାଙ୍କର ସୁନ୍ଦର ଶ୍ଲୋକଟିକୁ। ଅନ୍ୟେ ତ୍ୱେବମଜାନନ୍ତଃ ଶ୍ରୁତ୍ୱାନ୍ୟେଭ୍ୟ ଉପାସତେ ତେऽପି ଚାତିତରନ୍ତ୍ୟେବ ମୃତ୍ୟୁଂ ଶ୍ରୁତିପରାୟଣାଃ। ତେଣୁ ଆପଣ ଭଲ ଭାବରେ ଦେଖିଲେ ମୃତ୍ୟୁକୁ ମଧ୍ୟ ଜୟ କରିପାରିବେ। ଦେଖୁଛନ୍ତି ଆପଣମାନେ ବଡ଼ ସୁନ୍ଦର ଭାବରେ ସ୍ନାନ ମଣ୍ଡପ। ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କ 13ଦଶ ଅଧ୍ୟାୟ 25।